ଜାଗି ଆଉ ରାକ୍ଷୀ ଦୁଇ ଭଉଣୀ ଥିଲେ। ଜାଗି ଯେତେବେଳେ 5 ବର୍ଷର ହେଇଥିଲା, ରାକ୍ଷୀ ଜନ୍ମ ହେଇଥିଲା। ତେଣୁ ଜାଗି ରାକ୍ଷୀକୁ ବହୁତ ଭଲ ପାଏ। ଦୁଇ ଭଉଣୀ ପରସ୍ପରକୁ ଏତେ ଭଲ ପାଆନ୍ତି ଯେ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। ସାଙ୍ଗ ହେଇ ଖାଆନ୍ତି, ସାଙ୍ଗ ହେଇ ଖେଳନ୍ତି, ସାଙ୍ଗ ହେଇ ଶୁଅନ୍ତି ଆଉ ଅନେକ ହସ ମଜା ମଧ୍ୟ କରନ୍ତି। ଦୁହେଁ ପରସ୍ପର ସହ ସମୟ ବିତେଇବାକୁ ବେଶ ଭଲ ପାଆନ୍ତି। ସମୟ ଗଡ଼ି ଚାଲିଲା ଆଉ ବୟସ ବି ବଢ଼ି ଚାଲିଲା। ୟା ଭିତରେ ରାକ୍ଷୀ ଆସି ଷଷ୍ଠ ଶ୍ରେଣୀରେ ପଢ଼ିଲାଣି ଆଉ ଜାଗି ବି +2 ପରୀକ୍ଷା ଦେଇସାରିଲାଣି। ହେଲେ ଦୁଇ ଭଉଣୀଙ୍କ ଭିତରେ ଆଉ ସେ ଗପସପ ନାହିଁ କି ହସ ମଜାକ ବି ନାହିଁ। କେବଳ ଝଗଡ଼ା ହେଉଛି, ଆଉ ଝଗଡ଼ାର ମୂଳ କାରଣ ହେଉଛି ମାଆଙ୍କ ମୋବାଇଲ। ରାକ୍ଷୀ ଛୋଟବେଳୁ ମୋବାଇଲରେ ଏତେ ବ୍ୟସ୍ତ ହୋଇଗଲାଣି ଯେ ନିଜ ଭଉଣୀ ପାଇଁ ଆଉ ସମୟ ନାହିଁ। ଜାଗି ସବୁବେଳେ ରାକ୍ଷୀଠାରୁ ମୋବାଇଲ ଛଡ଼ଉଥାଏ, ଏଥିପାଇଁ ନୁହେଁ ଯେ ସେ ବି ଟିକେ ମୋବାଇଲରେ ଦେଖିବ ବୋଲି, ବରଂ ଏଥିପାଇଁ ଯେ ତା ଭଉଣୀ ସହ ଟିକେ ସମୟ ବିତେଇବ, ପୂର୍ବ ଭଳି ଟିକେ ଗପସପ ହେବେ, କଥାବାର୍ତ୍ତା ହେବେ, କେତେ କଥା ଗପିବେ। ଜାଗି ମନର କଥା ଖୋଲି କହିପାରୁନଥାଏ ଆଉ ରାକ୍ଷୀ ବି ତା ଦିଦିର ମନ କଥା ବୁଝିପାରୁନଥାଏ। ଦିନେ ମୋବାଇଲ ପାଇଁ ଏତେ ଝଗଡ଼ା ହେଲା ଯେ ରାକ୍ଷୀ ଜାଗି ଉପରକୁ ହାତ ଉଠେଇଦେଲା ମାରିବା ପାଇଁ। ବାପା ଏହା ଦେଖି ଜାଗିକୁ ବି ଗୋଟେ ଫୋନ୍ କିଣିଦେଲେ, କାରଣ ବାପା ବୋଧହୁଏ ତାର ମନ କଥା ବୁଝିପାରିଲେନି। ୟା ଭିତରେ ସମୟ ନଦୀ ବହି ଚାଲିଥିଲା ଆଉ ବାଲୁକା ଭୂମିରେ କେବଳ ସ୍ମୃତିର ପାଦଚିହ୍ନ ରହିଯାଇଥିଲା। ଜାଗିର ଛୁଟି ସରିଯାଇଥିଲା ଆଉ ସେ ପଢ଼ିବା ପାଇଁ ଏଥର କଟକ ଚାଲିଗଲା। ଘର ଛାଡ଼ି ଯିବା ଦିନ ମଧ୍ୟ ରାକ୍ଷୀ ମୋବାଇଲରେ ହିଁ ବ୍ୟସ୍ତ ଥିଲା ଆଉ ଦିଦିକୁ ଟିକେ ଦେଖା ବି କଲାନି। ଜାଗି ବା ଆଉ କ'ଣ କରିବ, ସବୁ ପିଲାବେଳ କଥା ମନେ ପକାଉଥାଏ ଆଉ ତା ଆଖିରୁ ଲୁହ ଝରି ଯାଉଥାଏ। କିଛିଦିନ ପରର କଥା, ହଠାତ୍ ମାଆଙ୍କ ମୋବାଇଲକୁ ଅଜଣା ନମ୍ବରରୁ କଲ୍ ଆସିଲା। ଫୋନ୍ କଲ୍ ରିସିଭ୍ କଲା ରାକ୍ଷୀ ଆଉ ଶୁଣିବାକୁ ପାଇଲା ତା ଦିଦି ଆଉ ଏ ଦୁନିଆରେ ନାହିଁ। କଲେଜର ରାସ୍ତାରେ ଦୁର୍ଘଟଣାରେ ତା ଦିଦିର ମୃତ୍ୟୁ ଘଟିଛି। ହଠାତ୍ ସେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା ଆଉ ଛୋଟବେଳ କଥା ତା ଆଖି ଆଗରେ ସବୁ ନାଚିଗଲା। ବହୁତ ମନେ ପଡ଼ିଲା। ସେ ସେଇଦିନ ବୁଝିପାରିଲା ଦିଦି ସେଦିନ ତାଠୁ କାହିଁକି ମୋବାଇଲ ଛଡ଼ଉଥିଲା। ଯେତେବେଳେ ରାକ୍ଷୀ ଏସବୁ ବୁଝି ସାରିଥିଲା, ସେତେବେଳକୁ ଜାଗି ତା ପାଖରେ ନଥିଲା, ଏ ଦୁନିଆ ଛାଡ଼ି ସାରିଥିଲା। ସମୟର ନିଷ୍ଠୁରତାରେ ଦୁଇ ଭଉଣୀ ଜଳିବାକୁ ଲାଗିଲେ, ଜଣେ ଜୁଇର ନିଆଁରେ ତ ଆଉ ଜଣେ ଅନୁତାପର ନିଆଁରେ। Moral of the story: don't ignore a living being for a non living thing.